ରହିଥା ରହିଥା। ଯାଜପୁରର ବୈତରଣୀରେ ଡୋବାବିଲ ପାଟଣା ନିକଟରେ ଯେଉଁ ଘାଇ ସୃଷ୍ଟି ହୋଇଛି, ଗୋପପୁର ଅଞ୍ଚଳର ବ୍ୟାପକ ଅଞ୍ଚଳ ଆମେ ଦେଖୁଛୁ। ଗୋପକୁଳ ଅଞ୍ଚଳରେ ଗାଁ ଗୁଡ଼ିକ ପାଣିଘେର ଭିତରେ ଏବେ ବି ରହିଛି ଏବଂ ଅନେକ ଘର ପାଣି ଘେର ଭିତରେ ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି କିଭଳି ଭାବରେ ଦୟନୀୟ ଅବସ୍ଥାରେ ସେମାନେ ଗତି କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଉସୀ, କେତେ କେତେ ଦିନ ହେଲା ପାଣି ଭିତରେ ଆପଣ ଅଛନ୍ତି ୟା ଭିତରେ?
3 ଦିନ ହେଇଗଲା ପାଣି ଭିତରେ ରହିଛୁ। ଆଉ ଖାଇବା ପିଇବାକୁ ନାହିଁ, ଚୁଲି ନାହିଁ, ଘର ଦ୍ୱାର ସବୁ ପାଣି ପଶିଛି, ଘରେ ଶୋଇ ବସି ପାରୁନୁ। ଆଉ ବଡ଼ କଷ୍ଟରେ ଆମେ ସାର ଅଛୁ, ବୁଝିଲେ। ଏପର୍ଯ୍ୟନ୍ତ ଆମ ପେଟକୁ ପାଣି ଯାଇନି। କେଉଁଠି ରାନ୍ଧି ଖାଇମୁ, ରୋଷେଇ କରି କେଉଁଠି ଖାଇମୁ? ଚୁଲି ନାହିଁ, ଜାଳ ନାହିଁ, ଘରେ ଶୋଇପାରୁନୁ। କାଲି ହେଇ କ'ଣ କାମୁଡ଼ି ପକେଇଛି ସାର୍ ହାତକୁ, ସେ ଯେଉଁ ନର୍ଦ୍ଦମାରେ ଶୋଇଛୁ ଅଖା ବିଛେଇକି। ଏଇଭଳିଆ ସାର୍ କଷ୍ଟ ଆମେ ଭୋଗ କରୁ।
ସାପ ବେଙ୍ଗ ବି ଘରେ ପଶୁଛନ୍ତି?
ସାପ ବେଙ୍ଗ ଘରେ ପଶୁଛନ୍ତି, ଘରରେ ଏଇ ଅବସ୍ଥା ସବୁ ତ ଆପଣ ଦେଖୁଛନ୍ତି, ଆଉ କ'ଣ କରିବି?
ଯେଭଳି ଭାବରେ କାନ୍ଦି କାନ୍ଦି ଦୁଃଖ ଜଣାଉଛନ୍ତି ମାଉସୀ, ଏମିତି ମଉସା ମଧ୍ୟ ଏଠି ବସିଛନ୍ତି। ମଉସା, କେମିତି କ'ଣ ପାଣି ଭିତରେ ରହିଛନ୍ତି? ଛୁଆ ପିଲାଙ୍କୁ କେମିତି ରଖିକି ଘରେ ଅଛନ୍ତି?
ରଖି ରହିପାରୁନି କୌଣସି ମଧ୍ୟ, ମୁଁ ଭଲରେ ରହିପାରୁନି। ଆଜି ମଧ୍ୟ ପାଣି ପଶିଗଲା, ଆଜି 4 ଦିନ ହେଇଗଲାଣି, 3-4 ଦିନ ଏଇଭଳିଆ ଅବସ୍ଥା ଅଛି।
ଦେହ ପା କେମିତି ଅଛି?
ନା, ଦେହ ପା ଆଉ କିଛି ନାହିଁ ତ, ମୁଁ ପାଉନି।
ପୁଣି କେମିତି କ'ଣ ଘରେ ଛୁଆ ପିଲା କ'ଣ ଖାଉଛନ୍ତି କେମିତି?
କିଛି ଖାଉନାହାନ୍ତି। 3 ଦିନ ହେଲା କିଛି ମାନେ କେହି ଗୋଟେ ପ୍ରଶାସନ ଭାବରେ କେହି ଆସୁନାହାନ୍ତି ଆମ ଘରକୁ। ତାପରେ କୌଣସି ଲୋକ ଆସିକି ଆମ ଘରକୁ ଦେଖୁନାହାନ୍ତି, କୌଣସି ସାହାଯ୍ୟ ଆମେ ପାଉନୁ। ବଡ଼ ହଇରାଣ ହେଉଛୁ ତିନି ତିନିଟା ଛୁଆଙ୍କୁ ଧରିକି। ମୁଁ ଜଣଙ୍କ ଘରେ ଯାଇକି ରହିଥିଲି, ଟିକେ ପାଣି କମିଲା ଯେମିତି ମୁଁ ଆସିକି ପହଞ୍ଚିଲି, ଆସିକି ଛୁଆଙ୍କୁ ଇଏ କରିଛି। ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ। ଆମ ଚୁଲିରେ ପାଣି ପଶିଯାଇଛି, କିଛି ନାହିଁ, ଆମେ ଖାଇ ପିଇ ପାରୁନୁ। ଆମେ ବହୁତ ହଇରାଣରେ ଆମେ ରହିଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ପାଣି ଘେର ଭିତରେ ଆମେ ଚିତ୍ର ଦେଖିପାରୁଛନ୍ତି, ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ପାଣି ଭିତରେ ବାହାରକୁ ମଧ୍ୟ ଯିବା ଆସିବା କଷ୍ଟ କରିବା କଷ୍ଟକର ହୋଇପଡ଼ିଛି। ଏଠି ଆଉ ଜଣେ ଭଉଣୀ ଅଛନ୍ତି, ପଚାରିବା କେମିତି ଅବସ୍ଥାରେ ଅଛନ୍ତି। ପୁଅକୁ ଗାଧେଇକି ଆଣିଛନ୍ତି, କେମିତି କ'ଣ ଅବସ୍ଥାରେ ଅଛନ୍ତି, ଖାଇବାକୁ କ'ଣ ଦେବେ ତାକୁ?
ବହୁତ ହଇରାଣ ସାର୍, ଯାଇପାରୁନୁ, ରାସ୍ତାକୁ ବାହାରି ପାରୁନୁ, ବହୁତ ହଇରାଣ। ଟିକେ ସାହାଯ୍ୟ କରନ୍ତୁ, ଦେଖନ୍ତୁ। ପ୍ରଶାସନ ତ ଅନଉନାହାନ୍ତି, ଆମେ କ'ଣ କରିବୁ? ବହୁତ ହଇରାଣ ଅଛନ୍ତି।
କେହି ଏପର୍ଯ୍ୟନ୍ତ ବିଡ଼ିଓ କି ତହସିଲଦାର କି
ନା ସାର୍, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଦେଖିବା ଦରକାର ନା କେମିତି ଅଛନ୍ତି। କିଛି ନଦେଲେ ନାହିଁ ତ ଦେଖନ୍ତୁ ଆମେ କେମିତି ଅବସ୍ଥାରେ ଅଛନ୍ତି। ଛୋଟ ଛୁଆ, ସାପ ବେଙ୍ଗ ଘର, କେମିତି କରିମୁ?
କେମିତି?
ଘର ତ ପାଣି ପଶିଯାଇଛି, ଆମେ କ'ଣ କେମିତି କରିକି ଚଳିବୁ? କେହି ବି ଆସିନାହାନ୍ତି ଦେଖିବା ପାଇଁ, ଏଇଆ ଆଉ କ'ଣ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ ଦେଖୁଥିଲେ ଚିତ୍ର, ଲୋକମାନେ ପୁରା ଏ ଅଞ୍ଚଳରେ ଡୋବାବିଲ ପାଟଣା ଯେଉଁ ଘାଇ ସୃଷ୍ଟି ହେଇଛି, ଏଠି ଅନେକ ଗୁଡ଼ିଏ ଗାଁ ଏମିତି ଅବସ୍ଥାରେ ଅଛନ୍ତି। ଏବେ ବି ପାଣି ଘର ଭିତରେ ଲୋକମାନେ ଅଛନ୍ତି, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ ବର୍ତ୍ତମାନ 3 ଦିନ ଧରିକି ପାଣି ଘର ଭିତରେ ରହିବା ଫଳରେ ନାକେଦମ ଅବସ୍ଥାରେ ସେମାନେ ଅଛନ୍ତି। କିଭଳି ସେମାନେ କ'ଣ ଖାଇବେ, କେମିତି ରହିବେ, ସେ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ତେଣୁ ପ୍ରଶାସନ ନିକଟରେ ଏମାନଙ୍କୁ ପର୍ଯ୍ୟାପ୍ତ ସହଯୋଗ କେମିତି ମିଳିପାରିବ, ସେଥିପାଇଁ ପରିବାର ଲୋକମାନେ ସବୁ, ବିପନ୍ନ ପରିବାରର ଲୋକମାନେ ଆପତ୍ତି ଜଣାଇଛନ୍ତି। ଯାଜପୁରର ଡୋବାବିଲ ପାଟଣା ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।